ପୁସ୍ତକ, ରୁଥ ପୁସ୍ତକ 1 ଅଧ୍ୟାୟ, ରୁଥ ବିବରଣୀ ମାତ୍ର ଚାରିଟି ଅଧ୍ୟାୟ ଅଛି। ଆମମାନେ 1 ଅଧ୍ୟାୟ 1 ପଦ, 2 ପଦ, 3 ପଦ ପଢିବା। ପଢ।
ବିଚାରକର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲୀମେଲେକ ଓ ତାହାର ଭାର୍ଯ୍ୟାର ନାମ ନୟମୀ। ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିୟୋନ। ସେମାନେ ବେଥଲିହିମ ଯିହୁଦାର ଏଫ୍ରାତୀୟ ଲୋକ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ।
3 ପଦ ବି।
ଏଉତ୍ତାରେ ନୟମୀର ସ୍ୱାମୀ ଏଲୀମେଲେକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୋୟାବ ଦେଶୀୟା ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଆନର ନାମ ରୂତ୍। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏ ସେଠାରେ ବାସ କଲେ।
5 ପଦ ବି।
ତହୁଁ ମହଲୋନ ଓ କିଲିୟୋନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀବିହୀନ ହୋଇ ରହିଲା।
ରହିଲା, ନାଇଁ କି? କେତେ ଜଣ ଯାଇଥିଲେ? ଚାରି ଜଣ, ନାଇଁ କି? ସ୍ୱାମୀ, ସ୍ତ୍ରୀ, ଆହୁରି ଦୁଇଟା ପୁଅ। କଣ ପାଇଁ ଯାଇଥିଲେ? ଯିବାର କାରଣ କଣ? କଣ ପାଇଁ ଯାଇଥିଲେ? ହଁ, ବଞ୍ଚିବା ପାଇଁ ଯାଇଥିଲେ, ନାଇଁ କି? ବଞ୍ଚିବା ପାଇଁ ଯାଇଥିଲେ, ମାତ୍ର ମରିଗଲେ। ସେମାନଙ୍କର ଯୋଉ ଯିବାର ମୁଖ୍ୟ କାରଣ ଏଠି ଲେଖାଯାଉଛି, ସେହି ବିଚାରକର୍ତ୍ତା 21ର 25 ପଦ ପଢନ୍ତୁ। ବିଚାରକର୍ତ୍ତା 21ର 25। ବନ୍ଦ କରିଦେଲ କି ତମେ? ଲେଖାଗଲା, ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା। ଯାହା ଦୃଷ୍ଟିରେ ଯାହା ଭଲ, ସେ ତାହା କଲା। କଣ ପାଇଁ ଯାଇଥିଲେ? ଯେତେବେଳେ ଏମାନେ ବେଥଲିହିମରୁ ସେମାନେ ଯାଉଛନ୍ତି କୋଉଠିକୁ? ମୋୟାବକୁ ଯାଉଛନ୍ତି। ଭଲ ଜାଗାକୁ ଯାଉଛନ୍ତି ନା ଖରାପ ଜାଗାକୁ ଯାଉଛନ୍ତି? ଭଲ ଜାଗା ବେଥଲିହିମ, ଖରାପ ଜାଗା ମୋୟାବ ଜାଗା। ସେ ଜାଗାକୁ ଯିବାର କାରଣ କଣ? ଭୋକ ଶୋଷ ଲାଗିଛି ବୋଲି ନାହିଁ, ତାଙ୍କୁ ସେ ଜାଗାକୁ ଯାଅ ନାହିଁ ବୋଲି କିଏ କହିବା ଲୋକ ନାହାନ୍ତି, କିଏ ରାଜା ନଥିଲେ। ତୁମେ କାହିଁକି ସେଟା କରୁଛ, କାହିଁକି ଏଇଟା କରୁଛ କହିବା ଲୋକ କିଏ ନଥିଲେ। ସେଥିପାଇଁ ସେମାନେ ଗଲା ବେଳେ ଯଦି କିଏ କହିଥାନ୍ତେ, ନନା, କୋଉଠି ବାହାରିଲୁ ତୁଇ? ନାଇଁ, ମୁଁ ମୋୟାବ ଯାଉଛି। ଲାଜ ଲାଗୁନାହିଁ, ତୁଇ ମୋୟାବ ଯାଉଛୁ? ହଁ, ମୋୟାବ ଭଲ ଜାଗା କି? ସେଟା ଠିକ ଜାଗା ନାହିଁ। ତୁଇ ପ୍ରଭୁ ପାଖରେ ରହିଲେ ସିନା ପ୍ରଭୁ ଯତ୍ନ ନେବେ। କିଏ କହିବା ଲୋକ ନଥିଲେ, କିଏ ରାଜା ନଥିଲେ। ଯାହାକୁ ଯୋଉଟା ପସନ୍ଦ ଲାଗିଲା, ସିଏ ସେଟା କଲା, ଆହୁରି ମଲା ସେ। ସେଥିପାଇଁ ମୁଁ କହୁଛି ଯେ ଆମର ଚର୍ଚ୍ଚରେ ପାଳକ ଅଛନ୍ତି, ଆମର ମନ ଇଚ୍ଛା ଆମେ ଜୀବନ ଆମେ କାଟି ପାରିବାର ନାହିଁ। ଯୋଉଟା ବି ଆମେ କରିବାର ଅଛି, ମଣ୍ଡଳୀ ସହିତ ମିଶିକିନା ପାଳକଙ୍କୁ ପଚାରି କରିବା, ନହେଲେ ଏଇଟା ପରିବାର ଯେମିତି ବର୍ବାଦ ହେଲା, ସେମିତି ବର୍ବାଦ ହେଇଯାଇ ହେବ। ଆଜିକାଲିର ଲୋକମାନେ ବାହାର ପାଷ୍ଟର ମାନଙ୍କୁ ବେଶୀ ପଚାରିବେ, ବାହାର ପାଷ୍ଟର ମାନଙ୍କର ପଛରେ ବୁଲିବେ, ଫୋନ ନମ୍ବର ନେବେ, ସେମାନେ ସବୁ ବହୁତ ଗପବେ, ମାତ୍ର ନିଜ ମଣ୍ଡଳୀ ପାଷ୍ଟରକୁ ପଚାରିବେ ନାହିଁ। କେତେ ଜଣ ଚର୍ଚ୍ଚ ଆସୁନଥିବେ, ମାତ୍ର ମିଟିଂକୁ ପଳେଇ ଯାଇଥିବେ ସେମାନେ। ଏଇଟା ଅସୁବିଧା। ଏଇଟା ଆମେ ଚର୍ଚ୍ଚରେ ଅଛୁ, ଆମେ ମଣ୍ଡଳୀ ସହିତ ମିଶିକିନା ଅଛୁ। ଆମେ ଯାହା ବି ଆମେ କରିବା, ମଣ୍ଡଳୀରେ ପାଳକ, ପ୍ରାଚୀନ, ସଦସ୍ୟମାନେ ଅଛନ୍ତି, ଟିକେ ପଚାରବା। ଯେତେବେଳେ ଆମେ ମନ ଇଚ୍ଛା କରିବୁ, ଏମାନେ କଣ କଲେ? ମନ ଇଚ୍ଛା କଲେ କି ନାହିଁ? ମନ ଇଚ୍ଛା କଲେ। ଆମର ଇଚ୍ଛା, ଆମେ ଯିବୁ, ଗଲେ, ଆରେ କଣ ହେଲେ? ମଲେ। ସେଥିପାଇଁ ଏଇଟା ଲେଖାଯାଇଛି ଏଇଟା, ତୁମେ ସେମିତି ନ କର। ଯଦି ଆମର ଉପରେ ଜଣେ ରାଜା ଅଛନ୍ତି, ଆମର ଉପରେ ଜଣେ ପାଳକ ଅଛନ୍ତି, ଆମର ଉପରେ ଜଣେ ବଡ ଭାଇ ଅଛନ୍ତି, ସେ କଥା ମାନବାର ଅଛି। ଏଇଟା କରବା କି? ଆଜିକାଲି ଦେଖନ୍ତୁ କଣ ହେବ, ସମସ୍ତେ ଯିବେ, ଝିଅ ଦେଖି ସାରିବେ, ଆଉ ସବୁବେଳେ ପାଷ୍ଟରକୁ ଆଣିକି ବିବାହ କାର୍ଡ ଦଉଥିବେ। ଆଜ୍ଞା, ଆମର ବିବାହ ଘରକୁ ଆଇବ। ହଁ, ଏ ପାଷ୍ଟର ମିଶା ଟୀକା ପକେଇବାକୁ ଡାକୁ ନାହିଁ। ହଁ, ଏଇଟା ଅସୁବିଧା।
ଅନେକ ଜଣ ଅଛନ୍ତି ବଡ ବଡ ଖ୍ରୀଷ୍ଟିଆନ ମାନେ, ଧନୀ ଖ୍ରୀଷ୍ଟିଆନ ମାନେ, ପାଷ୍ଟରକୁ ଝିଅ ଦେଖିବାକୁ ଡାକି ନେବେ ନାହିଁ। କି ପାଇଁ ନେବେ ନାହିଁ? ଗାଡିରେ ଜାଗା ନାହିଁ ଆଜ୍ଞା। ସବୁ ଜାଗା ଥିବ, କାହାକୁ ଜାଗା ନଥିବ? ସେଥିପାଇଁ କେତେ କଷ୍ଟରେ ପେଟ କମାଇଛି। ମୋର କଣ ଏଡେ ବଡ ପେଟ ଅଛି, ଗାଡିରେ ଜାଗା ହବନି? ଲୋକମାନେ ସେମିତି ପାଷ୍ଟରଙ୍କୁ ପଚାରିବେ ନାହିଁ, ମଣ୍ଡଳୀକୁ ପଚାରିବେ ନାହିଁ, ନିଜେ ନିଜେ ଇଆଡେ ଯାଇ ଦେଖୁଥିବେ, ସିଆଡେ ଯାଇ ଦେଖୁଥିବେ। କଣ ପାଇବ ତୁମେ? ସେମିତି ଅସୁବିଧା ଗୁଡିକ ହେଇଯାଉଛି। ଏମାନେ ସେଇ ଭୁଲ କାମ କଲେ, ଏ ପରିବାର ବର୍ବାଦ ହେଲା। କାହିଁକି? ମଣ୍ଡଳୀର କଥା ମାନିଲା ନାହିଁ, ମଣ୍ଡଳୀରେ କାହାର କଥା ଶୁଣିଲା ନାହିଁ, ନିଜ ଇଚ୍ଛା ଅନୁସାରେ ସେ କରିଦେଲା ସେ। ଆମେ ସେମିତି ନ କରୁ। ଆମେ ସେମିତି କଲେ ଆମେ ନଷ୍ଟ ହେଇଯିବା। ଆମେ ସେମାନଙ୍କ ଉପରେ କିଏ ରାଜା ନଥିଲେ, ତାଙ୍କୁ ବୁଝେଇବା ଲୋକ କିଏ ନଥିଲେ, ସେଥିପାଇଁ ସେମାନେ ପଳେଇଲେ। ଆମ ଉପରେ ପାଳକ ମାନେ ଅଛନ୍ତି, ଦୁଇ ଦୁଇଟା ପାଳକ ଅଛନ୍ତି, ଭାଇମାନେ ଅଛନ୍ତି। ଯାହା ବି କଲେ ଏଇଟା କରିବା କି ନାହିଁ, ଅମୁକ ନାହିଁ, ଏଇଟା ଆମେ ପଚାରିବାର ଅଛି। ଏମାନେ ସେମିତି କଲେ ନାହିଁ। ଏମାନଙ୍କର ଆଗକୁ ବି ସେ ଭୋକ ଲାଗୁଛି, ଭୋକ ଲାଗୁଛି କି ନାହିଁ? ହଁ, ସବୁ ପରିବାର ଗଲେ ନା ଏମାନେ ଗୋଟେ ଗଲେ? ଗୋଟେ ଏକା ଗଲେ। ଦୁର୍ଭିକ୍ଷ ସମସ୍ତଙ୍କ ପାଇଁ ପଡିଲା, ମାତ୍ର ସମସ୍ତେ କହିଲେ, ନାଇଁ ନାଇଁ, ଆମେ ପ୍ରଭୁର ବାଟ ଛାଡି ଯିବୁ ନାହିଁ। ମରଲେ ମିଶା, ଖାଇବାକୁ ପିଇବାକୁ ନ ଅଟଲେ ମିଶା ଏଠି ଏକା ଥିବୁ। ଏବେ ମଝିରେ ଆମର ଭାଇମାନେ ପାଖାପାଖି ସେମାନଙ୍କର ଡିସେମ୍ବର ମାସରୁ ଏ ମାସ ଯାଏ କାମ ନାହିଁ, କାମ ନାହିଁ ସେମାନଙ୍କୁ। ଘରେ ସେମାନେ ଅଛନ୍ତି, କାମ ନାହିଁ। କାମ ନାହିଁ ବୋଲି କହିଲେ ଗଞ୍ଜେଇ ଗାଡି ଧରି ବାହାରିବେ କି?
ନାଇଁ।
ନା କୁହନ୍ତୁ, ପଇସା ମିଳୁନାହିଁ, ଅମୁକ ମିଳୁନାହିଁ, ଆମେ ସେ କରିପାରିବୁ ନାହିଁ। ଆମେ ଆମର ନେତାମାନଙ୍କର ମଣ୍ଡଳୀର ଅଧୀନରେ ଆମକୁ ରହିବାକୁ ପଡିବ। ଆମେ ଏଠି ପଳେଇ ଆସିଲା ପରେ ମଣ୍ଡଳୀକୁ ଛାଡିକିନା ଆମେ କିଛି କାମ କରିବା କଥା ନାହିଁ। ମଣ୍ଡଳୀ ସହିତ ସମ୍ପର୍କ ରଖିକିନା ଆମକୁ ଯିବାର ଅଛି। ଯେତେବେଳେ ଆମେ ନେତାମାନଙ୍କ ଠାରୁ ବାହାରକୁ ଆମେ ପଳେଇ ଯିବା, ତାଙ୍କ କଥା ଆମକୁ ଭଲ ଲାଗୁନାହିଁ, ଏମିତି ଆମେ ନଷ୍ଟ ହେଇଯିବା। ଆମେ ପରିବାର ଗୁଡ଼ିକକୁ ଆମେ ସମ୍ଭାଳିବାର ଅଛି, ଜାଗ୍ରତରେ ଆମେ ରଖିବାକୁ ଆମକୁ ପଡିବ। ଗୋଟେ ପଦ ପଢିବା ଆମେ, ମୋ ସହିତ ଆପଣମାନେ ଫିଟେଇବେ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ ପଢିବା, 11 ପଦରୁ ପଢନ୍ତୁ।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣା ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା।
କୋଉଠି ଗଲା?
ଦୂର ଦେଶ।
କୋଉ ରାସ୍ତା ଧରିଲା? ବର୍ବାଦ ହେବା ରାସ୍ତା ଧରିଲା ନା ଆବାଦ ହେବା ରାସ୍ତା ଧରିଲା? ମିଳିଗଲା। କଣ ମିଳିଲା? ଯାହା ଦରକାର ଥିଲା ସବୁ ମିଳିଗଲା। ମିଳିଗଲା ପରେ ଏବେ କଣ ଦରକାର ନାହିଁ? ବାପା ଆହୁରି ଦରକାର ନାହିଁ, ମା ଦରକାର ନାହିଁ, କିଛି ଦରକାର ନାହିଁ। ଗୋଟେ ଗୁଲସନ କୁମାର ସେ ଗୋଟେ ଗୀତ ଲେଖିଛନ୍ତି, ପ୍ରଭୁଙ୍କର ଗୀତ, "यीशु राजा हम सबके तुम आते हो काम।" ଆମ ଯୀଶୁ କଣ ଆସୁଛନ୍ତି? କାମ ଆସୁଛନ୍ତି। ଯେତେବେଳେ ଦରକାର ତାଙ୍କୁ କାମରେ ଲଗାଉଥିବା, ତାପରେ କାମ ସରିଗଲେ ତୁଇ କିଏ? ଏମିତି କି? ହଁ, ସେ ପ୍ରଭୁ ତୁମେ ଆମର ଭଲ କାମ ଆସୁଛ, ତାଙ୍କୁ କାମରେ ଲଗାଉଥିବା, ଆଉ ଭଲ ହେଲା ପରେ ଆଉ ପଚରା ପୁଛି ନାହିଁ। ଇଏ କଣ କରିଦେଲା? ମାଗିଦେଲା। ମାଗିଦେଲା ପରେ ପାଇଗଲା। ପାଇଗଲା ପରେ ସେ କଣ କରୁଛି? ଦୂର ଦେଶକୁ ପଳେଇ ଯାଉଛି। ଦୂର ଦେଶକୁ ପଳେଇ ଯାଉଛି। କାହିଁକି ଦୂର ଦେଶକୁ ଯାଉଛି? କେତେ ଜଣ ଅଛନ୍ତି ଦୂରକୁ ଯିବେ, ପାଖରେ ରହିବେ ନାହିଁ। ସେମାନେ ଦୂରକୁ ପୁରା ପଳେଇ ଯିବେ। ମୁଁ କାହିଁକି ଏସବୁ ଯାକ କଥା ଆପଣମାନଙ୍କୁ କହୁଛି ଶୁଣନ୍ତୁ। ପାଇଲା ପରେ ଏ ଦୂର ଦେଶକୁ କାହିଁକି ଯାଉଛି? ବାପାଙ୍କର ଅଧୀନରେ ରହିବାକୁ ଇଚ୍ଛା ନାହିଁ।
ପୁଡ଼ିଆ ଖାଉଥିଲେ ବାପା ମାରବେ କି ଲଗେଇବେ?
ମାରବେ।
ସେଥିପାଇଁ ବାପାର ଏରିଆ ଭିତରେ ରହିବାର ନାହିଁ, ଦୂରକୁ ପଳେଇ ଯାଇକିନା ପୁଡ଼ିଆ ଖାଇବା। କେତେ ଜଣ ଅଛନ୍ତି ପୁଡ଼ିଆ କୋଉଠି ଖାଇବେ ଯାଇକିନା? ଚର୍ଚ୍ଚ ବାହାରେ ନାହିଁ, ଝାଳ ଢାଳ ଧରିଦେବେ, ସେ ପାହାଡ ଉପରେ ଯିବେ, ଲାଗୁନଥିବ କିଛି, ସେଠି ଯିବେ, ମସ୍ତ କି ମନ୍ଥିବେ, ଖାଇ ଦେଇକିନା ସେ ପାଣିରେ ପାଟି ଫାଟି ଧୋଇ ଦେଇ ପଳାଇ ଆସିବେ। କୋଉଠି ଯାଇଥିଲ? ନାଇଁ, ଯାଇଥିଲି ତ ଟିକେ। ଭୟଙ୍କର ଦୂର ଦେଶକୁ, ପାଖରେ ନାହିଁ। ଏବେ ଆମର ଏ ଯୋଉ କେନ୍ଦାର ଖ୍ରୀଷ୍ଟିଆନ ମାନେ କୋଉଠି ମଦ ପିଇବାକୁ ଯିବେ? ଦୂର ଦେଶକୁ, ବୋରିଗୁମା ଯିବେ ନାଇଁ କି? ହଁ, ବୋରିଗୁମା ପାଷ୍ଟର ଦେଖିପାରିବେ ନାହିଁ। ଆଉ କେତେ ଜଣ ଅଛନ୍ତି ନାଇଁ, ପାଷ୍ଟର କାଳେ ଦେଖିବେ ବୋଲିକି ସେମାନେ ବିଶାଖାପାଟଣା ଯିବେ, ବିଶାଖାପାଟଣାରେ ମସ୍ତ କି ପିଇଦେବେ। ସେଠି ବିଶାଖାପାଟଣାରେ କହିବେ, ମତେ କୋରାପୁଟର ସିନେମା ହଲ ଭଲ ଲାଗିବ ନାହିଁ, ଦେଖୁନ ବେଶୀ। ବିଶାଖାପାଟଣାର ଏସି ସିନେମା ହଲରେ ସେମାନେ ପକାଇ ଦେଇକିନା ଦେଖିବେ। ସେଟା କୋଉ ଦେଶ? ସେଟା ଦୂର ଦେଶ। ଏତେ ଦୂର ଦେଶ ସେମାନେ। ସେଥିପାଇଁ ଏ ଦୂର ଦେଶକୁ କଣ କରୁଛି? ପଳଉଛି। ଦୂର ଦେଶକୁ ଯିବାଟା ମାନେ କଣ? ବାପାର କଥା ମାନବାର ନାହିଁ, ମଣ୍ଡଳୀ କଥା ମାନବାର ନାହିଁ, ପାଷ୍ଟର କଥା ମାନବାର ନାହିଁ, ମଣ୍ଡଳୀର ଅଧୀନରେ ରହିବାର ନାହିଁ। ଏଇଟା ଲୋକମାନେ ଚାହୁଁଛନ୍ତି, ମତେ କେ କିଛି କହିବ ନାହିଁ, ମୋର ଇଚ୍ଛା ଅନୁସାରେ ମୁଁ ଚଳିବି, ମୁଁ ଯେମିତି ହେଲେ ମୁଁ କରିବି। ଏଇଟା ଲୋକମାନଙ୍କର ମନୋଭାବ। ମୁଁ କାହିଁକି ଏସବୁ କହୁଛି? ଏଥିପାଇଁ ଯିଏ ମଧ୍ୟ ଦୂରକୁ ଯାଇଛନ୍ତି, ଭଲ ପଡିଛନ୍ତି କି ଖରାପ ପଡିଛନ୍ତି?
ଖରାପ।
ଖରାପ ପଡିଛନ୍ତି। ଆମେ ଖରାପ ନ ପଡୁ, ଆମେ ସେଇ ବାଟରେ ଆମେ ନ ଯାଉ। ଯଦି ସେ ନୟମୀକୁ, ଏଲିମାଲକ, ତାପରେ ସେମାନଙ୍କୁ ଯଦି କିଏ ଗୋଟେ କହିଥାନ୍ତା, ଯାଅ ନାଇଁ ମୟାବ ଦେଶରେ, ନଷ୍ଟ ହେଇଯିବ, ବର୍ବାଦ ହେଇଯାନ୍ତ ବୋଲେ ଆଜି ସେମାନେ ବଞ୍ଚିଥାନ୍ତେ। ମାତ୍ର କିଏ କହିବା ଲୋକ ନଥିଲେ। ଏବେ କହିଲେ କଣ, ଶତ୍ରୁ ପରି ଦେଖୁଛନ୍ତି, ଆମକୁ ରାଗୁଛନ୍ତି। ଏବେ ଆମର ଉପରେ କିଏ କହିବା ଲୋକ ଥାନ୍ତେ ବୋଲେ ଆମର ଜୀବନ ଭଲ ଥାନ୍ତା। ଆମକୁ ଯଦି କିଏ ଗୋଟେ କହିବା ଲୋକ ଅଛନ୍ତି ବୋଲେ ବହୁତ ଭଲ। କିଏ କଣ କଲା? ଦୂର ଦେଶକୁ ଚାଲିଗଲା।
ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
କେମିତି ଉଡେଇଲା?
କଦାଚାରରେ।
କଦାଚାର ମାନେ କଣ? କଦାଚାର ମାନେ କଣ ଜାଣିଛ? ଯୋଉ ସମ୍ପତ୍ତିରେ ପ୍ରଭୁଙ୍କ ପାଇଁ ଆମେ କିଛି କରିନାହୁଁ, ଆମେ ଡାବୁ ଆଣିଲୁ, ଚାଉଳ କିଣିଲୁ, ଡାଲି କିଣିଲୁ, ତା ପଛେ ପିଲାମାନଙ୍କର ସ୍କୁଲ ଫିସ୍ ଦେଲୁ, ଆମେ ସବୁ କରୁଛୁ। କାହାର ପାଇଁ କରୁଛୁ? ନିଜର ପାଇଁ କରୁଛୁ। ଯୋଉ ପଇସା ଖାଲି ନିଜର ପାଇଁ, ନିଜର ପାଇଁ, ନିଜର ପାଇଁ ଏକା ବ୍ୟବହାର କରୁଛୁ, ସେ କି ପଇସା? ସେଟା କଦାଚାରର ପଇସା। ସେଟା ସେ ପଇସା ଧରା ଦେବ ନାହିଁ। ସେଟା ଯୋଉ ପଇସାରେ ଖାଲି ନିଜର ପାଇଁ ଏକା ଆମେ ନିଜେ ଏକା ଖର୍ଚ୍ଚ କରିବୁ, ସେଟା ପ୍ରଭୁଙ୍କର ପାଇଁ ନାହିଁ, ଦଶମାଂଶ ମଧ୍ୟ କାଢିବୁ ନାହିଁ କି ଦାନ ମଧ୍ୟ ଦେବୁ ନାହିଁ, ଆମେ କିଛି ଦେବୁ ନାହିଁ ବୋଲି କହିଲେ ସେ ପଇସା କଣ ହବ? କଦାଚାରରେ ଉଡେଇ ଦେଲା। ଉଡେଇ ଦେବାରୁ କଣ ହେଲା? ତାକୁ ଅଭାବ ହେବାକୁ ଲାଗିଲା। ଆମକୁ କାହିଁକି ଅଭାବ ହଉଛି? ଯେତେବେଳେ ସମ୍ପତ୍ତି ଉଡେଇ ଦେଲା, 14 ପଦରେ।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା।
କାହିଁକି ଅଭାବ ହଉଛି? ଆମକୁ ଟଙ୍କା ପଇସାର ଅଭାବ କାହିଁକି ହଉଛି? ଆମେ ଯେତେବେଳେ ଆମ ଯୋଉ ପଇସା ଆମକୁ ମିଳୁଛି, ଧନ ସମ୍ପତ୍ତି ମିଳୁଛି, ସେ ପଇସାରେ ପ୍ରଭୁଙ୍କର କିଛି ଅଂଶ ନାହିଁ, ଆମେ କିଛି ବୁଣି ନାହୁଁ, କିଛି ସଞ୍ଚୟ କରିନୁ ବୋଲେ କଣଟା ହେବ? ଅଭାବ ହେବ, ଅଭାବ ହେବ। ଆମର ଅଭାବ ଯଦି ନ ହେଉ, ତାହେଲେ ସେ ପଇସାକୁ ଆମେ ପ୍ରଭୁଙ୍କ ପାଇଁ ମଧ୍ୟ କିଛି ଦେବାକୁ ପଡିବ। ଆମେ ଅନେକ ଲୋକଙ୍କର ଭାବନା କଣ? ପ୍ରଭୁଙ୍କ ପାଇଁ ଦେଲେ ସରିଯିବ ବୋଲି ଭାବନା। ସେମିତି ନାହିଁ। ଇଏ ତାର ଟଙ୍କାକୁ ଧରିକିନା ଦୂର ଦେଶକୁ ଗଲା, ମୁଁ ସେଠି ଯିବି, ଖାଇବି, ପିଇବି, ସବୁ କରିବି। ଗଲା, କଣ ହେଲା? ଅଭାବ ହେଇଗଲା, ଦୁର୍ଭିକ୍ଷ ହେଲା। ପ୍ରଭୁଙ୍କର ଇଚ୍ଛା ନାହିଁ ଯେ ଆମେ ଅଭାବରେ ରହୁ। ଆମେ ଅଭାବରୁ ଆମ ଡାଲିର ଅଭାବ, ତେଲର ଅଭାବ, ଏସବୁ ଅଭାବ ଆମ ଜୀବନରେ ରହୁ, ଏଇଟା ପ୍ରଭୁଙ୍କ ଇଚ୍ଛା ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ଯେତେବେଳେ ପଇସା କିଛି ମିଳୁଛି, ଆପଣମାନେ ସେଇ ପଇସାରୁ କିଛି ଅଂଶ ପ୍ରଭୁଙ୍କ ପାଇଁ ମଧ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଭାବ ହେବ ନାହିଁ, ଅଭାବ ହେବ ନାହିଁ। ଏବେ ମନେକର ଗୋଟେ ଚର୍ଚ୍ଚ ବିଲ୍ଡିଂ ତିଆରି କରାଯାଉଛି, ତୁମେ ଗୋଟେ 5 ବସ୍ତା ସିମେଣ୍ଟ ଦେଇପାରିବ ନାହିଁ କି? ହଁ, ଦେଇହେବ। ସେଇଟା ବି ଦଉନାହାନ୍ତି। ଯେତେବେଳେ ଆମେ 5 ବସ୍ତା ସିମେଣ୍ଟ ଗୋଟେ ଚର୍ଚ୍ଚ ବିଲ୍ଡିଂ ପାଇଁ ଦେଇଥିବୁ, ଆମର ଘର ତିଆରି କଲା ବେଳେ ଆମକୁ ସିମେଣ୍ଟ ମିଳିବ କି ନାହିଁ? ମିଳିବ। ସେଇଟା ଆମର ଲୋକମାନଙ୍କୁ ଜଣା ନାହିଁ। ସେଇଟା ଆମେ ଦେଇଥିବା। କୋଉ ଗୋଟେ ପିଲା ପାଠ ପଢୁଛି, ତାକୁ ଟ୍ୟୁସନ ଫିସ୍ ଗୋଟେ ଥର ଦେଇଥିବୁ, ଆମକୁ ପ୍ରଭୁ ଫେରେଇବେ କି ନାହିଁ? କାହାକୁ ଗୋଟେ ସାର୍ଟ ଗୋଟେ ଦେଇଥିବୁ, କାହାକୁ ପ୍ୟାଣ୍ଟ ଗୋଟେ ଦେଇଥିବୁ। ଆମେ କଣ କରୁଛୁ? ସବୁ ଯାକ ଆମେ ନିଜର ପାଇଁ ଏକା। ତରକାରୀ ରାନ୍ଧିଲେ ଆମେ ଆଗେ ଖାଇବୁ, ଲୋକ ବାସ୍ନା ଶୁଙ୍ଘେଇ ଶୁଙ୍ଘେଇ ଶୁଙ୍ଘୁଥା ତୁଇ ଆମର ବାସ୍ନା, ଆମେ କାହାକୁ ଦେବୁ ନାହିଁ। ଆମେ ଏ ଲୋକଙ୍କର ଅଭାବ ହେବାର କାରଣ କଣ? ଏତେ ସମ୍ପତ୍ତି, କୋଟିପତି ସମ୍ପତ୍ତି ଆଣିଲା, ତା ପଛେ କଣ ହଉଛି? ନିଜର ପାଇଁ। ଏଇଟା ମୁଁ ଶିଖାଉଛି। ଏଇଟା ଆପଣମାନେ ଏଇ ଶିଖିବେ, ଆପଣମାନଙ୍କର କେବେ ଅଭାବ ହେବ ନାହିଁ। ଯେତେ ଦୁର୍ଭିକ୍ଷ ହଉ, ଦୁର୍ଭିକ୍ଷ ଆସିବାର ଅଭାବ ହେଲା କି ୟାଙ୍କର? ନାଇଁ, କଦାଚାରରେ ପଇସା ଉଡେଇଲା। ଯେମିତି ଉଡେଇବା କଥା ନଥିଲା ସେମିତି ଉଡେଇଲା। ଆମେ ସେମିତି ଉଡେଇବା ନାହିଁ। ଆମର ଧନ ସମ୍ପତ୍ତି ଆମକୁ କେବେ ହେଲେ ମଧ୍ୟ ଲୋକ ଆଗରେ ହାତ ବଢେଇଲା ପରି ଅବସ୍ଥା ଆମର ନ ହେଉ। କିରାନ ଦୋକାନରେ ଯାଇକିନା ଏଇଟା ଦିଅ, ସେଇଟା ଦିଅ ମାଗି ଆଣିଲା ପରି ଭିକାରୀ ବୁଦ୍ଧି ଆମର ନଥାଉ। ମୁଁ କହୁଛି, ମୁଁ ପାଷ୍ଟର ହେଲା ପରେ ମଧ୍ୟ କି ପାଷ୍ଟର ହେବା ଆଗରୁ ମଧ୍ୟ ମୁଁ କିରାନ ଦୋକାନରେ ଖାତା ନାହିଁ, ଚାକିରିଆ ବାଲା ମାନେ ଖାତା କରିଥିବେ, ଖାତା ଧରିକି ଯାଇକିନା ମାଗି ଆଣୁଥିବେ, ମାସ ପୁରିଲେ ଦରମା ମିଳିଲା ପରେ ଦଉଥିବେ। ମାତ୍ର ମୁଁ କହିଛି, ନାଇଁ ନାଇଁ, ଆମର ଖାତା ସିଷ୍ଟମ କୋଉଠି ନଥିବ। ଆମେ ଖାତା ବାଲା ଖ୍ରୀଷ୍ଟିଆନ ନାହିଁ। ଖାତା ଖ୍ରୀଷ୍ଟିଆନ ହେବା କି ଆମେ? ଦାବୁ ଦେବ, ଆଣବ, ନାଇଁ ବୋଲେ ନାଇଁ। ଯେତେବେଳେ ସେ ଦୋକାନକୁ ଯିବ, ଗଲେ ସେ ଛିଡା ହେଇକିନା ଆଜ୍ଞା କଣ ନେବେ ବୋଲିବାର ଅଛି। ଆଜ୍ଞା ଡାଲି ଦିଅ। ରହ ରେ ଟିକେ ରହ। କାହାକୁ ଏଇଟା? ଖାତା ବାଲାକୁ। ଟିକେ ରହ ଆଜ୍ଞା, ଏଇ ଡାଲି ଟିକେ ଭଲ ଲାଗୁନା, ଏଇଟା ଏକା ଅଛି, ନେବୁ କି ନାଇଁ? ନେ ବୋଲିଦେଲେ ଦିଅ ଆକା ବୋଲିକିନା ଆଣି ହେବ। ପ୍ରିୟମାନେ, କଦାଚାରରେ ଆମର ପଇସା ଉଡେଇବା ନାହିଁ। କଦାଚାରରେ ଯେତେବେଳେ ପଇସାଟା ଉଡେଇ ଦଉଛନ୍ତି, ସେଇ ସମୟରେ ଅଭାବ ହେବାକୁ ଲାଗୁଛି। ଦୁର୍ଭିକ୍ଷ ପାଇଁ ଅଭାବ ନାହିଁ, କଦାଚାରରେ। ବାପାଙ୍କ ପାଖରେ ରହିବାକୁ ଇଚ୍ଛା ନାହିଁ। ଯଦି ବାପାଙ୍କ ପାଖରେ ଥିଲେ ବାପା ସେ ପଇସାକୁ କେମିତି ଠିକରେ ବ୍ୟବହାର କରିବାଟା ଶିଖାଇଥାନ୍ତେ। ବାପା ପାଖରେ ଥିଲା ଅଭାବ ହଉଥିଲା କି ନାଇଁ? ବାପାଙ୍କ ଠାରୁ ଦୂରକୁ ଯିବାରୁ ଆର ଅଭାବ ହେବାକୁ ଲାଗିଲା। ମୁଁ କହିବା ପାଇଁ ଚାହେଁ ଯେ ଆମେ ଆମର ନେତାଙ୍କର, ଆମର ମଣ୍ଡଳୀର ବଶୀଭୂତ ହେଇକିନା ଆମକୁ ରହିବାର ଅଛି। ଯଦି ଆମେ ବଶୀଭୂତ ହେଇ ରହିବା, ସୁରକ୍ଷିତ ରହିବା। ମନ ଇଚ୍ଛା ଯଦି ଆମେ ଜୀବନ ଯାପନ କରିବା, ତାହେଲେ ଅସୁବିଧା ହେବ। କେତେଟା ପଦ ମୁଁ ଆପଣଙ୍କୁ ପଢି ଶୁଣେଇବା ପାଇଁ ଚାହୁଁଛି। ଆମେ କେହି ରାଜା, ଏବେ ଦେଖନ୍ତୁ, ଆମର ଉପରେ କେହି ନାହାନ୍ତି, ହେଲେ ମଧ୍ୟ ଆମେ ଜଣେକୁ ଆଦର୍ଶ ମାନି ତାଙ୍କ ସହିତ ଆମେ ଅଛୁ। ଆମେ ପଢିବା ଗୋଟେ ପଦ, ଗୀତ ସଂହିତା ପୁସ୍ତକ 45, 145, ସରି, 145 କହିଲି, 141। ଆମର ନେତାମାନଙ୍କର ଆମକୁ ଅଧୀନ ରହିବାର, ଜଣେ ଆମର ଉପରେ ଆମକୁ ରହିବାକୁ ପଡିବ। ରହିଲେ ଯାଇକିନା ଆମେ ଭଲରେ ରହିପାରିବା। ଆମେ 41ର 5 ପଦ।
ଧାର୍ମିକ ଲୋକ ମୋତେ ପ୍ରହାର କରୁ।
ହଁ, କିଏ?
ଧାର୍ମିକ।
ଧାର୍ମିକ ଲୋକ ମତେ କଣ କରୁ?
ପ୍ରହାର।
ପ୍ରହାର ମାନେ?
ମାରୁ।
ମାରୁ। ଧାର୍ମିକ ଲୋକ ଗୋଟେ, ଯାହାକୁ ତୁମେ ଧାର୍ମିକ ଭାବୁଛ, ସେ ଧାର୍ମିକ ଲୋକ ମତେ ମାରୁ। ମାରିଲେ କଣ? ତାହା ମୋ ପ୍ରତି ଦୟା ହେବ। ଟିକେ ଇଆଡେ ଧ୍ୟାନ ଦଉତ। ହଁ, ଧାର୍ମିକ ଲୋକ ମତେ ପ୍ରହାର କରୁ,
ତା ମୋ ପ୍ରତି ଦୟା ହେବ।
ହଁ, ଦୟା ହେବ। ଆମେ ହେଲେ କଣ ହେବ? ରିସା ନାଇଁ? ଯଦି ଏଠି ଆମେ ବସିଥିବୁ, ଆମର ପିଲା ଦୁଷ୍ଟ ହେଲା ବେଳେ ଗୋଟେ ଭାଇ ଯଦି କାନ ମୋଡିଦେଲା, ତୁଇ କିଏ ରେ? ମୋର ପିଲାର କାନ ମୋଡବା ଲୋକ ତୁଇ କିଏ? ସେତେବେଳେ ଆରି ଯୀଶୁ ନାହିଁ, କିଏ ନାହିଁ, ଚୁଟିର ବାଲ ଧରା ଧରି ହେଇ ହଁ, ତିନି ପାଲ୍ଟି ମାରିକିନା ହଁ ହଁ ଫୁଣ୍ଡି ଅବସ୍ଥା ସେମିତି। ଆମକୁ ଯଦି କିଏ କିଛି କହିଦଉଛି, ଆମ ନେତା ଆମକୁ କହିବାର ଅଛି। ନେତା ଯେତେବେଳେ ଆମକୁ କହିବେ, ଧାର୍ମିକ ନେତା, ସେଇଟା ଦରକାର। ଯଦି ସେଇଦିନ ସେଇ ରୁଥ ଆଉ ନୟମୀ ମାନଙ୍କର ଫ୍ୟାମିଲିକୁ କିଏ ଗୋଟେ କହିଦେଇଥାନ୍ତେ, ସେ ମାର୍ଗରେ ଯିବାର ନାହିଁ, ସେ ମୟାବ ଦେଶକୁ ଗଲେ ବର୍ବାଦ ହେବ ବୋଲେ, ସେମାନେ କେବେ ଯାଇନଥାନ୍ତେ, ରକ୍ଷା ପାଇଥାନ୍ତେ। ମାତ୍ର କିଏ କହିବାକୁ ଲୋକ ନଥିଲେ। ଆଉ ଯଦି ଆମ ପାଖରେ କିଏ ଗୋଟେ କହିବାକୁ ଲୋକ ଅଛନ୍ତି, ଆମକୁ ବୁଝେଇବା ପାଇଁ ଲୋକ ଅଛନ୍ତି, ସେ ବାଟରେ ଚାଲିବାର ନାହିଁ, ସେଟା କରବାର ନାହିଁ, ରିସା ହବା କଥା ନାହିଁ। ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ। ତା ପଛେ
ଓ ସେ ମୋତେ ଅନୁଯୋଗ କରୁ।
ହଁ, ସେ ମତେ କଣ କରୁ? ଅନୁଯୋଗ କରୁ।
ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ।
ତାହା ଅଗ୍ରାହ୍ୟ ମନା ନ କରୁ। ଆମର ନେତା ମାନଙ୍କର ଆମକୁ ବଶୀଭୂତ ହେଇକିନା ଆମକୁ ରହିବାକୁ ପଡିବ। ଆମର ମଣ୍ଡଳୀର ଅଧୀନରେ ଆମକୁ ରହିବାକୁ ପଡିବ। ବାହାର ମଣ୍ଡଳୀ ଗୁଡ଼ିକ କଥା, ସେମାନେ ତାଙ୍କର ମନିଚ୍ଛା କାମ ଗୁଡ଼ିକ କରିବେ। ସେମାନେ ଯୋଉ ପ୍ରକାର ଚାହିଁଲେ ସେଇ ପ୍ରକାର କାମ କରିବେ। ଆମେ ସେମିତି ନାହିଁ। ଆମେ ଅନେକ ସମୟରେ ଆମେ କଣ ଭାବୁ, ଆମେ ଗୋଟେ ଭୋଜି ଭାତକୁ କରିଦେଇକି, ଛୁଆର ଗୋଟେ ଜନ୍ମଦିନ ଥିବ, ପାଳକ ସବୁଙ୍କର ଜନ୍ମଦିନ ମନେ ଥିବ କି? ମନେ ନଥିବ। ଜନ୍ମଦିନ ଗୋଟେ ଥିବ, ସିଆଡେ ତୁମେ ଗୋଟେ ଭୋଜି ଭାତ କରିଦିଅ, ଆଜ୍ଞା ସନ୍ଧ୍ୟାରେ ଆମର ଛୁଆର ଜନ୍ମଦିନ, ଭୋଜି ଭାତ କରିଛୁ, ଆସ। ଯେ ପାଳକ ମାନେ ଘରେ ଫ୍ରିରେ ବସିଥାଉଛନ୍ତି କି? ହଁ, ଆମର କେତେ ପ୍ରକାର କାମ ଥିବ। ସେଥିପାଇଁ ଫାଷ୍ଟରେ ପଚାରିବାର ଅଛି, ଆଜ୍ଞା ଆପଣ ଫ୍ରି ଅଛନ୍ତି କି? ଆମେ ଗୋଟେ ଭୋଜି ଭାତ କରିବା ପାଇଁ ଆମେ ଚାହୁଁଛୁ। ଏଇଟା ପଚାରିକି ତ କରିବାକୁ ପଡିବ ନା। ଏଇଟା ମନିଚ୍ଛା କରିଦେଇକି ଆମ ପାତ୍ର ଭଲ ନାହିଁ, ଆଉ ଭୋଜି ଭାତ କଲୁ, ଖାଇବାକୁ ଆସୁନାହାନ୍ତି। ଏତେ ଭୋକ ଆଜ୍ଞା ଆମେ? ହଁ, ଖାଇବାକୁ କୁଆଡେ ଯିବୁ ନାହିଁ ଆମେ, ଆରାମସେ ଯିବୁ, ଚେୟାର ଦେବ, ଆରାମସେ ଫ୍ୟାନ୍ ତଳେ ବସିକି ଖାଇଲା ପରେ କୋଲ୍ଡ ଡ୍ରିଙ୍କ ଦରକାର ଦେବ, ପିଇବୁ ଆମେ। ଆମେ କାହିଁକି ମନା କରିବୁ ଆମେ? ସେଇଟା ମୁଁ କହୁଛି, ଅଧୀନତା ଶିଖିବାର ଅଛି ଆମେ। ଆମର ନେତା ମାନଙ୍କର ବଶୀଭୂତ। କେହି ରାଜା ନଥିଲେ, ସେଥିପାଇଁ ନଷ୍ଟ ହେଲେ। ଆମର ଉପରେ ରାଜା ଦେଇଛନ୍ତି, ଆମର ଉପରେ ପାଳକ ଦେଇଛନ୍ତି, ମଣ୍ଡଳୀ ଦେଇଛନ୍ତି। ମଣ୍ଡଳୀର କଥା ମାନିକିନା ଆମେ ଚଳିବାର ଅଛି ବୋଲେ ଆମେ ରକ୍ଷା ପାଇପାରିବା, ନହେଲେ ଆମେ ନଷ୍ଟ ହେଇଯିବା। ଆଜିକାଲି ଦେଖନ୍ତୁ, ମନ ଇଚ୍ଛା, ମୋର ଇଚ୍ଛା ହେଲା ମୁଁ କଲି, ପାଳକ ଆସନ୍ତୁ ନ ଆସନ୍ତୁ, ଯୋଉଟା ହୁଅନ୍ତୁ, ବିବାହ ଡେଟ୍ ମଧ୍ୟ ପାଳକଙ୍କୁ ନ ପଚାରିକିନା ସେମାନେ କରୁଛନ୍ତି, ନ କରୁଛନ୍ତି। ଏବେ ଆମର ଚର୍ଚ୍ଚ ଆମକୁ ନ ପଚାରି ରବିବାର ଦିନ ବିବାହ ରଖିବ, ଶୁକ୍ରବାର ଦିନ ଝିଅ ଦେଖି ଯିବା ବୋଲି କହିବ ବୋଲେ ଆମେ ତ ପିଟି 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 ଆସୁଥିବୁ, ସବୁ କାମ ଛାଡି ଦେଇକି। ଆମେ ମଣ୍ଡଳୀର ଲୋକଙ୍କୁ ଧରିକି ତ କରବ କି ନାହିଁ? ମଣ୍ଡଳୀକୁ ପଚାରିକି ତ କରିବା ଆମେ ନା। ଆମ ମନ ଇଚ୍ଛା ତ ଆମେ କରିପାରିବା ନାହିଁ। ଆମେ କି ମରିଯିବାଟା ଆଜ୍ଞା ମରବେ କି ପଚାରିବ ସେଇଟା ନାହିଁ। ସେ ମରବାଟା କେତେବେଳେ ମରିଯିବେ ସେଇଟା। ହଁ, ଜନ୍ମ ହେବାଟା କେବେ ବି ଜନ୍ମ ହେଇଯିବେ। ମାତ୍ର କେତେଟା ବିଷୟ ଗୁଡ଼ିକ ଆମେ ଆମର ମଣ୍ଡଳୀର ଅଧୀନରେ ଥିବାର ଅଛି। ଅଧୀନତା ରହିବାଟା ଶିଖନ୍ତୁ। ଶିଖିଲେ ଆମେ ସୁରକ୍ଷିତ ରହିବା, ନଷ୍ଟ ଆମେ ହେବା ନାହିଁ। ଆଜି ଅନେକ ଜଣ ନଷ୍ଟ ହେବାର କାରଣ କଣ? ତାଙ୍କୁ କହିବା ଲୋକ କିଏ ନାହାନ୍ତି, କିଏ କହିବା ଲୋକ କିଏ ନାହାନ୍ତି। ଯୋଉ ପ୍ରକାର ଜୀବନ କାଟିଲେ ମଧ୍ୟ ତାକୁ ଜଣେଇବା ଲୋକ କିଏ ନାହାନ୍ତି। ସେଥିପାଇଁ ଦେଖନ୍ତୁ ପୁରୁଣା ମଣ୍ଡଳୀ ଗୁଡ଼ିକ, କାଲି ଯାଇଥିଲୁ ମଣ୍ଡଳୀ ପରା, ସେ ପିଲା ଟୋକି ମାନେ କେମିତି ହଉଥିଲେ, କେମିତି ହଉଥିଲେ? ତାଙ୍କେ କହିବା ଲୋକ ଅଛନ୍ତି, ଏ ପିଲାକୁ ଠିକରେ ବସାଅ ବୋଲିକିନା କିଏ କହିବେ ନାହିଁ। ଆମର ପିଲାମାନେ କାହିଁକି ଏକା ଦୌଡ଼ି ବୁଲୁନାହାନ୍ତି? ହଁ, ଗଡ ନାହିଁ ୟାଙ୍କୁ। ଆମର ଏଠି ଡିସିପ୍ଲିନରେ ଆମେ ଅଛୁ ଆମେ କାହିଁକି କହିବା ଲୋକ। ଆମ ଚର୍ଚ୍ଚରେ କୁରକୁରେ କାହିଁକି ଖାଉନାହାନ୍ତି? ଲେସ୍ କାହିଁକି ଖାଉନାହାନ୍ତି? କାଳେ ମାଗିଦବୁ ବୋଲି ଦେ ଦେ ଦେ, ହଁ ମୁଁ ଖାଇକିନା ହୁଁ ଆମ ବୋଲିକିନା ଆହୁରି ପ୍ରଚାର କି। ଡିସିପ୍ଲିନ ରହିବାର ଅଛି। ଯେତେବେଳେ ନେତା ଥିବେ, ନେତାଙ୍କର ଅଧୀନରେ ଆମେ ରହିବା, ସେଇ ସମୟରେ ଡିସିପ୍ଲିନ ରହିବ, ସେଇ ସମୟରେ ଶୃଙ୍ଖଳାରେ ଚାଲିବ, କେହି ନଷ୍ଟ ହେବେ ନାହିଁ। ତା ସ୍ୱାମୀକୁ ହରାଇ ଦେଲା ସେ, ଦୁଇ ଦୁଇଟା ପୁଅ ମରିଗଲେ। ଏ ବାପା ଦୂରକୁ ଯାଇକିନା ସେ ତା ସବୁ ସମ୍ପତ୍ତି ଉଡେଇ ଦେଇଛି। ଏବେ ତା ସାଙ୍ଗ କିଏ?
ଘୁଷୁରୀ। ହଁ, ଘୁଷୁରୀ ସହିତ ମିଶିକିନା ଧାଁ ଦବଡ଼। ସେଠି ଖାଇବାଟା ରଖାଯାଇ ଦୁଇ ଜଣ ମିଶି ଦୌଡୁଛନ୍ତି, କିଏ ଆଗେ ଯିବ ସେ ଖାଇବ। ସେ ଯାଇ ଖାଇ ଦେଇଛି, ଆଗକୁ ନାଇଁ ଆକୁ କି ଅବସ୍ଥା ସେଟା। ଆମେ ସେମିତି ନ ହେଉ। ଆମେ ଆମର ମଣ୍ଡଳୀ ଦିନକୁ ଦିନ ବଢୁଛି। ମୋ ପାଖରେ ପଇସା ଅଛି, ମୁଁ ଯେମିତି କରିବି ସେମିତି ହେଇପାରିବ ନାହିଁ ସେଟା। ମଣ୍ଡଳୀରେ ପ୍ରୋଗ୍ରାମ କରିବାର ଅଛି ବୋଲେ 5 ଭାଇ ଥିବେ, ଭାଇ ତୁମର ସେଦିନ ଫ୍ରି ଅଛି ତ? ଆମେ ବେକାରୀ ବସିଛୁ କି? ସମସ୍ତଙ୍କର ତ କାମ ଅଛି ନା। ଭାଇ, ଏଇ ଦିନ ଆମେ ସେ ପ୍ରୋଗ୍ରାମ ରଖିଲେ ଭଲ ହେବ କି? ପଚାରିବାର ଅଛି କି ନାହିଁ? ପଚାରିକିନା କରିବାର ଅଛି, ନେତାଙ୍କୁ ପଚାରିକିନା କରିବାର ଅଛି। ମଣ୍ଡଳୀର ଅଧୀନ ରହିବାଟା ଶିଖିବାକୁ ପଡିବ ଆମକୁ। ଯଦି ଅଧୀନ ରହିବା ନାହିଁ, ତାହେଲେ ଆମେ ନଷ୍ଟ ହେବା, ବର୍ବାଦ ହେବା ଆମେ। ଏମିତି ଅନେକ ଲୋକ ବର୍ବାଦ ହଉଛନ୍ତି ସେମିତି। ମାତ୍ର ଆମର ମଣ୍ଡଳୀ ନଷ୍ଟ ନ ହେଉ। ପ୍ରଭୁଙ୍କର ଦୁଃଖ ଦେଖ ଟିକେ ମୋ ସହିତ ଆପଣମାନେ ମାଥ୍ୟୁ ସୁସମାଚାର ବାହାର କର। ମାଥ୍ୟୁ ଲିଖିତ ସୁସମାଚାର 9 ଅଧ୍ୟାୟ ଏହାର 36।
ଆଉ ଲୋକସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ।
ଓହୋ, ଦେଖିଲେ ଆରେ କଣ ହେଲେ?
ଦୟାରେ ବିଗଳିତ।
ଦୟାରେ ବିଗଳିତ ହେଲେ। କାହିଁକି? ଆଙ୍କୁ 5 କେଜି ଚାଉଳ ମିଳୁନାହିଁ, ହଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଏମିତି ଅବସ୍ଥାରେ ଦେଖିକିନା ତା ହୃଦୟ ଫାଟିଗଲା, ପୁରା ଦୟାରେ ବିଗଳିତ ହେଇଗଲେ। ଲୋକମାନଙ୍କୁ ଦେଖିଲା ପରେ ଆଙ୍କର ହୃଦୟ ଏତେ ଦୟାରେ ବିଗଳିତ ହେଇଗଲେ। କାହିଁକି ଦୟାରେ ବିଗଳିତ ହେଲେ?
କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ।
ହଁ, କେମିତି ଅବସ୍ଥାରେ? ଅରକ୍ଷକ ମାନେ କଣ? ରକ୍ଷା କରିବା ପାଇଁ କେହି ନାହାନ୍ତି, କେହି ନାହାନ୍ତି। ସେଟା ଦେଖିକି ରକ୍ଷା କରିବା କେହି ନାହାନ୍ତି ମାନେ ତାଙ୍କର ପାଖରେ ନେତା ନାହାନ୍ତି। ଯୋଉ ପାଷ୍ଟର ଅଛନ୍ତି, ପ୍ରାଚୀନ ମାନେ ଅଛନ୍ତି, ତାଙ୍କର ଇଚ୍ଛା ଅନୁସାରେ ଜୀବନ ଯାପନ କରୁଛନ୍ତି। ମାତ୍ର ମଣ୍ଡଳୀର କାହାର ଗୋଟେ ଦୁଃଖ ହେଲା, ସୁଖ ହେଲା, ତାଙ୍କ ଘରକୁ ଯାଉନାହାନ୍ତି, ତାଙ୍କୁ ପଚାରୁନାହାନ୍ତି। ଏଇଟା ଦୁଃଖ। ଆଜି ଅନେକ ଅଛନ୍ତି, ପାଷ୍ଟର ମାନେ ଅଛନ୍ତି, ତାଙ୍କର ମଣ୍ଡଳୀର କାହାର ଗୋଟେ ଦୁଃଖ ପଡିଲା, ତାଙ୍କ ଘରକୁ ଭିଜିଟ କରିବାକୁ ଯିବେ ନାହିଁ। କାହାର ଗୋଟେ ଅସୁବିଧା ହେଲା, ତାଙ୍କୁ ମିଶିବା ପାଇଁ ଯିବେ ନାହିଁ। ସେଇଟା ଯୀଶୁ ଦେଖିଲେ, ଦେଖିକି ନା ଦୟାରେ ବିଗଳିତ ହେଇଗଲେ। ଏତେ ଲୋକମାନେ ଅଛନ୍ତି, ଏମାନଙ୍କୁ ରକ୍ଷା କରିବା କିଏ ନଥିଲେ, ଏମାନେ କେମିତି ରକ୍ଷା ପାଇବେ? ନିଜେ ନିଜେ ତ ରକ୍ଷା ପାଇପାରିବେ ନାହିଁ। ସେଥିପାଇଁ ତାଙ୍କର ହୃଦୟ ପୁରା ଫାଟିଗଲା, ଦୟାରେ ବିଗଳିତ ହେଲେ। ଖାଇବା ପାଇଁ ନାହିଁ ବୋଲି ହେଲେ କି? ଘର ନାହିଁ ବୋଲି ହେଲେ କି? ଭଲ ନେତା ନାହାନ୍ତି, ଭଲ ପାଷ୍ଟର ନାହାନ୍ତି, ସେଥିପାଇଁ ସେ ଦୟାରେ ବିଗଳିତ ହେଇଗଲେ। ତାଙ୍କର ହୃଦୟ ପୁରା ପୁରା ଦୁଃଖରେ ଭାଙ୍ଗି ପଡିଲା। ତା ପଛେ ସେ କହୁଛନ୍ତି,
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
କହିଲେ, ହଁ, କାମ କରିବା ଲୋକ ଦରମା ପାଇବାକୁ ଅଛନ୍ତି। ଦାଉଦ କେମିତି ମେଷ ପାଳକ ଥିଲେ? ତାଙ୍କର ମେଣ୍ଢାକୁ ଗୋଟେ ସିଂହ ନେଇ ଯାଉଥିଲା, କଣ କରୁଥିଲେ? ରକ୍ଷକ ନେଇ ଯାଉଥିଲା ବେଳେ ସିଂହକୁ କିଛି କହେ, ମେଣ୍ଢାକୁ କିଛି ଗାଳି କରୁନଥିଲେ। ଧାଇଁ ଯାଇକିନା ସିଂହର ପାଟିକୁ ମେଲା କରି ସେଇ ଭିତରୁ ମେଣ୍ଢା ଛୁଆକୁ ଧରି ଆସୁଥିଲେ। ସେଇଟା ସିନା ପାଳକ ସେଟା। ଏମିତି ପାଳକ ମାନଙ୍କର ଅଧୀନରେ ଆମକୁ ରହିବାର ଅଛି। ଆମକୁ ଯଦି ରହିବା, ତାହେଲେ ଆମେ ସୁରକ୍ଷିତ ଆମେ ରହିବା, ନହେଲେ ଆମେ ନଷ୍ଟ ହେଇଯିବା। ଆମେ ସେ ପରିବାର ଗୁଡ଼ିକ ନଷ୍ଟ ହେଇଗଲେ, ବର୍ବାଦ ହେଇଗଲେ ସେମାନେ। ସେଥିପାଇଁ ଏ ପ୍ରାର୍ଥନା ଅନୁରୋଧ ଦଉଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା ଅନୁରୋଧ ଦଉଛନ୍ତି। ପଢ 38।
ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ର କର୍ତ୍ତାଙ୍କ ନିକଟରେ ନିବେଦନ କର।
ନିବେଦନ କର, ପ୍ରଭୁ ଗୋଟେ ଭଲ ପାଳକ ମାନଙ୍କୁ ଦିଅ, ଭଲ ନେତା ମାନଙ୍କୁ ଦିଅ। ଆମର ଚର୍ଚ୍ଚ ଗୁଡ଼ିକ ବର୍ବାଦ ହେବାର କାରଣ କଣ? ଆମକୁ ଭଲ ନେତା ନାହାନ୍ତି, ନେତା ନାହାନ୍ତି, ସେଥିପାଇଁ ସେମାନେ ବର୍ବାଦ ହଉଛନ୍ତି। ନେତାମାନେ କେମିତି ନେତାମାନେ ଅଛନ୍ତି ଦେଖନ୍ତୁ। ଏଠି ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପଢିବା 10 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର 11 ପଦ, 10ର 11।
ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।
ଦିଏ।
ଉତ୍ତମ ମେଷପାଳକଙ୍କର କାମ କଣ? ତାଙ୍କର ମେଷ ମାନଙ୍କ ନିମନ୍ତେ ଜୀବନ ଦିଏ। ସମୟ ଦେଇପାରୁନାହାନ୍ତି ଲୋକ, ଯାଇପାରୁନାହାନ୍ତି। ସେଇଟା ମତେ ଦୁଃଖ ଲାଗେ। କି ପ୍ରକାର ମେଷ ପାଳକ ଯାକ ସେମାନେ ଅଛନ୍ତି, ନିଜର ମେଷର ଯତ୍ନ ସେମାନେ ନେଇପାରୁନାହାନ୍ତି। ଏଠି କହୁଛନ୍ତି, ମୁଁ ମେଷ ମାନଙ୍କ ପାଇଁ ଆପଣା ପ୍ରାଣ ଦିଏ। ତା ପଛେ
ଯେ ମେଷପାଳକ ନୁହେଁ,
ଯେ ମେଷ ପାଳକ ନୁହେଁ,
ମାତ୍ର ବର୍ତ୍ତମାନ ଗ୍ରାହକ।
ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତନ ଗ୍ରାହକ। ବର୍ତ୍ତନ ଗ୍ରାହକ ମାନେ କଣ? ଦରମା ଖାଲି ଜଗିଥିବେ ମାସକୁ ଦରମା କେମିତି। ମୁଁ ମଧ୍ୟ କଣ୍ଟ୍ରାକ୍ଟିଂ କାମ କରିଛି। ମୋର ପାଖରେ ବି ପିଲା କାମ କରୁଥିବେ, କାମ ପାଇଁ ତାଙ୍କ ଯାଏ ଆସେ ନାହିଁ, କେମିତି ଗୋଟେ ଦିନ କଟିଯିବ, କେମିତି ଗୋଟେ ଦିନ କଟିଯିବ, ସପ୍ତାହଟେ ହେଇଯିବ, ପଇସା ନେବେ, କିଛି କାମ ଶିଖି ପାରିବେ ନାହିଁ କି କୌଣସି ପ୍ରକାର ଫାଇଦା ମଧ୍ୟ ଆମର ନାହିଁ। ଅନେକ ଅଛନ୍ତି ସେମିତି ବର୍ତ୍ତନ ଗ୍ରାହକ, ଖାଲି ଚାକିରି, ଖାଲି ପଇସା, ଖାଲି ଦଶମାଂଶ, ଖାଲି ଦାନ ସେମାନଙ୍କର ଇଚ୍ଛା। ସେ ଲୋକ କଣ କରିବ? ସେ ଲେଖାଯାଉଛି ଯେ ବର୍ତ୍ତନ ଗ୍ରାହକ
ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି, ମେଷ ଗୁଡ଼ିକୁ ଛାଡ଼ି ପଳାଏ।
ନିଜର ନୁହନ୍ତି, ବାଘ ଆସିବା ଦେଖି ହଁ, ପଳାଏ ପୁଣି। କି ଭୟଙ୍କର! ଆଉ କଣ ପାଇଁ ରଖାଯାଇଛି? ରକ୍ଷା କରିବା ପାଇଁ। ଏ ମଝିରେ ଆମର ଗୋଟେ ଜାଗାରେ ତାଡ଼ନା ହେଲା, ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଗଲେ, ଚେୟାର ଫେୟାର ଯାକ ଭାଙ୍ଗିଲେ। ଯେତେବେଳେ ସେ ଖ୍ରୀଷ୍ଟ ବିରୋଧୀ ମାନେ ଆସିଛନ୍ତି, ସେ କଣ ହେଇଛି, ଯେତିକି ବିଶ୍ୱାସୀ ଥିଲେ ପାଷ୍ଟରକୁ ଛାଡି ସବୁ ଝରକା ଡେଇଁକିନା ଫାରାର। କି ଭୟଙ୍କର! ହଁ, ସେ ବାପଡ଼ା ଏକଲା ଅଛନ୍ତି, ଏମାନେ ଯାଇକିନା ସେ ଚେୟାର ଭାଙ୍ଗୁଛନ୍ତି, ପୁଲପିଟ ଭାଙ୍ଗୁଛନ୍ତି, ସେ ମାଇକ୍ ଫାଇକ୍ ସବୁ ଟେକି ନେଇ ଗାଡିରେ ଭର୍ତ୍ତି କରୁଛନ୍ତି। ଆମେ ଯାଇକିନା ପହଞ୍ଚିଲୁ। ବିଶ୍ୱାସୀ ମାନେ କୁଆଡେ ଗଲେ? ତା ପଛେ ସେମାନେ ଗଲା ପରେ, ଆଜ୍ଞା ଥିଲୁ ଆଜ୍ଞା, ଆମେ ଡରି ଯାଇଥିଲୁ ଆମେ, ସେଥିପାଇଁ ଏବେ ଆସିକିନା ସେମାନେ। ଆମେ ସେଠି ଗଲୁ, କିଏ କଣ କରୁଛି, କଣ ପୋଲିସ ମାନଙ୍କୁ ଆସୁଛନ୍ତି, ଇଣ୍ଟରଭ୍ୟୁ ନଉଛନ୍ତି, ଏତେ ସବୁ ଯାକ ବିଷୟ ଗୁଡ଼ିକ ହଉଛି। କି ଅବସ୍ଥା! ପାଷ୍ଟରକୁ ଏକଲାକୁ ଛାଡ଼ିଦେଇ ବିଶ୍ୱାସ ସବୁ ଗତ ସେମାନେ। ସେଥିପାଇଁ ଆମର ଚର୍ଚ୍ଚ ଝରକା କମ ରଖିଛୁ ଆମେ, ଆରେ କିଏ କୁଆଡେ ଯାଇପାରିବ? କି ଭୟଙ୍କର! ବିଶ୍ୱାସୀ ଆଉ ମେଷ ମାନଙ୍କ ସମ୍ପର୍କ ଦେଖ। ଯେତେବେଳେ ଆମର ପାଷ୍ଟର ବାବୁଙ୍କ ଦେହ ଖରାପ ଥିଲା, ଅନେକ ବିଶ୍ୱାସୀ ମାନେ ରହିଯାଉଥିଲେ ଯାଇକିନା ମେଡିକାଲରେ। ଯେତେବେଳେ ସନ୍ତୋଷ ଜନ୍ମ ହେଲା, ସମସ୍ତେ ଯାଇକି ରହିଯାଉଥିଲେ। ଏଇଟା ସିନା ସମ୍ପର୍କ ଏଇଟା। ଯେତେବେଳେ ବିଶ୍ୱାସୀର ଦେହ ଖରାପ ହେଲେ ପାଷ୍ଟର ମଧ୍ୟ ପଳେଇ ଆସିବାକୁ ପଡିବ। ସେଇଟା ସେମିତି ରହିବାର ଅଛି। ସେଇ ସମ୍ପର୍କ ବୋଲେ ଅଧୀନତା ମାନିବେ ସେମାନେ, ସ୍ୱୀକାର କରିବେ। ଆଉ ଅଭାବ ସମୟରେ ଆସୁନଥିବେ, ଦେଖା ଦଉନଥିବେ, ଦର୍ଶନ ଦଉନଥିବେ। ମୁଁ କେତେ ଗାଁକୁ ଯାଇଛି, ଆଜ୍ଞା ପାଷ୍ଟର ଭଲ ନାହିଁ ଆଜ୍ଞା, ଆମେ ଯେତେ କହିଲେ ବି ସେ ଆମ ଘରେ ପ୍ରାର୍ଥନା ଟିକେ କରିବା ବେଳେ ଆସନ୍ତିନି। କି ଅବସ୍ଥା ଏଇଟା! ଆମେ ଆମର ନେତା ମାନଙ୍କର ଅଧୀନ ରହିବାର ଅଛି, ତାଙ୍କର ଅନୁଯୋଗ କଲେ ଆମେ ଶୁଣିବାର ଅଛି, ମଣ୍ଡଳୀର ସହିତ ମିଶିକିନା ଆମେ ସବୁ କାମ କରିବାର ଅଛି ବୋଲେ ଆମର କାମ ସକ୍ସେସ ହେବ, ବହୁତ ଭଲ ଭାବରେ ହେବ। ନହେଲେ କଣ କିଛି ନାହିଁ, ହେବ ନାହିଁ କିଛି। ଆମ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆମେ ସେମିତି ହେବା ବୋଲି କହିଲେ ଏକା ଆମେ ରକ୍ଷା ପାଇବା ଆମେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇ ପ୍ରାର୍ଥନା କରିବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଆମମାନଙ୍କ ପାଇଁ ବହୁତ ବହୁତ ଆଶୀର୍ବାଦର ବିଷୟ ରହିବ। କେମିତି ଆମର ରକ୍ଷକକୁ ଟିକେ ଦେଖିବେ, ଏମିତି ଆମର ରକ୍ଷକ ଅଧୀନ ରହିବାଟାର ଆଶୀର୍ବାଦ ଏଇଟା। ଲୂକ 10 ଅଧ୍ୟାୟ, ଏଇଟା ପଢିଛୁ ଅନେକ ଥର, ମାତ୍ର ଏଇ ପ୍ରସଙ୍ଗରେ ଆମେ କେବେ ଧ୍ୟାନ କରିନାହୁଁ। ଏହାର 10ର 30ରୁ ପଢିବା। ଲୂକ 10:30।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା।
କହିଲେ,
ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାଙ୍କୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ଚାଲିଗଲେ।
ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାଙ୍କୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ।
ପାଷ୍ଟର ଯଦି ଏମିତି ହେବେ ବୋଲେ କେମିତି ହେବ? ହଁ, ପାଷ୍ଟର ସେମିତି କେତେ ଜଣ ଅଛନ୍ତି, ମେଡିକାଲରେ ଗଲେ ମଧ୍ୟ ନାଇଁ କି ସାଙ୍ଗେ ସାଙ୍ଗେ ପଳାଏ। ମୋର କହିବାଟା କଣ, ଏବେ ଆମେ ମେଡିକାଲ ପାଷ୍ଟର ଯାଇଛୁ, ଆମେ ଆମର ବିଶ୍ୱାସୀ ଜଣଙ୍କ ପାଇଁ ପ୍ରାର୍ଥନା କଲୁ, ଆହୁରି 5 ଜଣ ଡାକିବେ କି ନାହିଁ?
ଡାକବାଟା ଡାକିବେ, ଡାକିଲେ ଯିବାର କି ନାହିଁ? ଯିବେ ନାହିଁ। ଯିବା, ଶୀଘ୍ର ପ୍ରାର୍ଥନା କରିଦେବା, ଏ ଗୋଟେ ଏକା ଆହୁରି ତୁର୍ଗିଆ ପଳେଇ ଯିବେ ସେମାନେ। ଆରେ, ଅନ୍ୟମାନେ ମଧ୍ୟ ତ ପ୍ରାର୍ଥନା ଲୋଡୁଛନ୍ତି ନା। ଏମାନେ ଦେଖନ୍ତୁ, ସମାନ ଅଲଗା ବାଟ ଦେଇକିନା ପଳେଇ ଯାଉଛନ୍ତି। କି ପାଳକ ଗୋଟେ ଆତ୍ମା ପାଇଁ ବୋଝ ନାହିଁ? ସେ ଲୋକ ତାର ପେଟ କଥା ପାଇଁ ଛଟପଟ ହଉଛି, ତୁମେ ଟିକେ ପ୍ରାର୍ଥନା କରିଦେଲେ ହେବ ନାହିଁ? ସେ ତାର ମୁଣ୍ଡ କଥା ପାଇଁ କଷ୍ଟ କରୁଛି, ତୁମେ ଟିକେ ପ୍ରାର୍ଥନା କରିଦେଲେ ହେବ ନାହିଁ? ଆମର ଚର୍ଚ୍ଚ ନାହିଁ। ତୁମ ଚର୍ଚ୍ଚ ହେଲେ ପ୍ରାର୍ଥନା କରିବ କି? କି ଅବସ୍ଥା ଏଇଟା! ପ୍ରାର୍ଥନା କରିବାକୁ ଡର ଲାଗୁଛି। ସେହି ବାଟ ଦେଇ ଯାଉଥିଲେ।
ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାଙ୍କୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ।
ଚାଲିଗଲେ।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ।
ଏଇଟା ହଉଛି ପାଷ୍ଟରଙ୍କର ହୃଦୟ, ପାଷ୍ଟରଙ୍କର ହୃଦୟ। ଅନେକ ମୁଁ ଦେଖିଛି, ଏ ମଦ ପିଉଥିଲା ତ ଆମେ ତାକୁ ରୋଗ ହେଲେ, ଏବେ ଆମର ଚର୍ଚ୍ଚ ଜଣେ ଲୋକ ମଦ ପିଉଥିବ, ତାକୁ ରୋଗ ହେଲେ ପାଷ୍ଟର ଯିବେ କି ନାହିଁ ପ୍ରାର୍ଥନା କରିବା ପାଇଁ? ବାଛୁଥିବେ ନା, ଏ ସେ ଏମିତି ହେଉଥିଲା, ସେମିତି ହେଉଥିଲା। ଏମିତି ବାଛି ବସିଲେ ହେବ? ଏମିତି ଅନେକ ଲୋକ ଥିବେ, ଦୁର୍ବଳ ଲୋକମାନେ, କିଏ ପୁଡ଼ିଆ ଖାଉଥିବେ, କିଏ ମଦ ଖାଉଥିବେ ଥିବେ, ମାତ୍ର ଧୀରେ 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 ସେମାନେ ପରିବର୍ତ୍ତନ ସେମାନେ ହେବେ। ଇଏ ବ୍ୟାକସ୍ଲାଇଡ ହେଇଯାଇଛି, ଖ୍ରୀଷ୍ଟିଆନ ବ୍ୟାକସ୍ଲାଇଡ ହେଇକିନା ସେ ବାଟରେ ଯାଇକିନା ଦରମଲା ଅବସ୍ଥାରେ ପଡିଛି। ତାର ମଣ୍ଡଳୀ ପାଷ୍ଟର ପଚାରିଲେ ନାହିଁ, ମଣ୍ଡଳୀର କୌଣସି ଲୋକ ପଚାରିଲେ ନାହିଁ, ମାତ୍ର କିଏ ପଚାରୁଛନ୍ତି? ଗୋଟେ ଶମିରୋଣୀୟ। ସେଟା ଆମର ଯୀଶୁ ଖ୍ରୀଷ୍ଟ, ସେଟା ଆମର ପାଳକ। ସେ କଣ କରୁଛନ୍ତି? ସେ କଣ କଲେ?
ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି।
ପାଖକୁ ଯାଇ ଏଇଟା ହେଲା ପାଷ୍ଟରଙ୍କର କାମ। କ୍ଷତରେ ମର୍ଚି ଗୁଣ୍ଡ ଲଗେଇବ? ଲୁଣ ଟିକେ ଲଗେଇଦେବା, ଟାଟା ନମକ। ଏଇଟା ଆମର କାମ ନାହିଁ ପ୍ରିୟମାନେ। ସେମିତି ମୋର ଚର୍ଚ୍ଚର ମୁଁ ଯାହାକୁ ବାପ୍ତିସ୍ମ ଦେଇଛି, ସେ ସିଗାରେଟ ପିଇବାଟା ମୁଁ ଦେଖିଲି। ସିଗାରେଟ ପିଉଥିଲେ ସେ। ମତେ ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା। ତା ପଛେ ମୁଁ ପ୍ରାର୍ଥନା କଲି, ପ୍ରଭୁ, ମୋର କଣ ଭୁଲ ହଉଛି ଯେ ମୋର ଗୋଟେ ବିଶ୍ୱାସୀ ସିଗାରେଟ ପିଉଛି? ମୋର ଏକା କିଛି ଭୁଲ ଅଛି ବୋଲି ତ ସେ ପିଉଛି ନା। ମୁଁ ଠିକ ଯତ୍ନ ନେଇଥିଲି, ସେ କେମିତି ପିଇଥାନ୍ତା? ସେ ବୋଝ ଦରକାର ଅଛି। ଏଇ ବ୍ୟକ୍ତିଙ୍କର ସେ ବୋଝ ଅଛି। ସେ ସେଇ ପାଖକୁ ଯାଉଛନ୍ତି ଆଉ ଦେଖିଲେ, ଓହୋ, ଇଏ ଆମର ଚର୍ଚ୍ଚ ଆସୁଥିଲା, ପଛଘୁଞ୍ଚା ହେଇଗଲା, ଏମିତି ଅବସ୍ଥାରେ ପଡିଛି, କିଏ ୟାକୁ ପଚାରୁନାହାନ୍ତି। ସେ କଣ କରୁଛି? ତାର ଘା ଗୁଡ଼ିକକୁ ସଫା କରୁଛି। କାର କାମ ଏଇଟା? ପାଳକଙ୍କର କାମ, ମଣ୍ଡଳୀର କାମ ଏଇଟା। ମଣ୍ଡଳୀ ଠାରୁ ଦୂରକୁ ଯାଆନ୍ତୁ ନାହିଁ, ମଣ୍ଡଳୀ ସହିତ ରୁହନ୍ତୁ। ମଣ୍ଡଳୀ ଏତେ ଭଲ, ଆପଣ ଯେତେ ଖରାପ ହେଲେ ମଧ୍ୟ ମଣ୍ଡଳୀ ଆପଣଙ୍କ ଘାରେ ମଲମ ଲଗେଇବ, ଆପଣଙ୍କର ଘାକୁ ବାନ୍ଧି ଦେବ। ଏଇଟା ହଉଛି ମଣ୍ଡଳୀର କାମ। ଏଠି ବାଛି ବସିବା କଥା ନାହିଁ ଏଇଟା। ପ୍ରିୟମାନେ, ଆମେ କେହି ଭଲ ନାହୁଁ, ଆମର ସମସ୍ତଙ୍କ ପାଖରେ କିଛି ନା କିଛି ଦୁର୍ବଳତା ରହିଛି। ମାତ୍ର ପରସ୍ପର ଦୁର୍ବଳତାକୁ ସହ୍ୟ ପଡିବା। ଜଣେ ପଡିଲେ ଆଉ ଜଣେ କଣ କରିବାର ଅଛି? ଉଠେଇବାର ଅଛି। ସେଇଟା ହେଲା ମଣ୍ଡଳୀର କାମ। ସେଥିପାଇଁ ମୁଁ କହୁଛି, ମଣ୍ଡଳୀଟା ଦୂରକୁ ଯାଅ ନାହିଁ। ପ୍ରିୟମାନେ, ଆମର ଅବସ୍ଥା ହେଲା ସେଇଟା। ସେମିତି ଅବସ୍ଥାରେ ଆଜିକାଲି ଚାଲିଛି। ମାତ୍ର ଆମର ଚର୍ଚ୍ଚ ସେମିତି ନ ହେଉ। ଦୟାରେ ବିଗଳେଇବା ଲୋକ ଦରକାର ଅଛି। ଆଗକୁ ଭଲ ହେଲା ହେଉ ଆକା, ଏମିତି ହେଉ ଆଉ ସେମିତି ହେଉ କହିଲେ କଣ ହେବ? ସେମିତି ନାହିଁ। ଦୟାରେ ବିଗଳିତ ହେଲେ ପାଖକୁ ଯାଇ କ୍ଷତରେ, କ୍ଷତ ସବୁରେ ତୈଳ ଲଗେଇଲେ ଓ ଦ୍ରାକ୍ଷାରସ ଢାଳି
ସେହି ସବୁ ବାନ୍ଧିଲେ। ଆଉ ତାହା
କଣ କଲେ? ବାନ୍ଧିଲେ। ଏଇଟା କେବଳ ପାଷ୍ଟରଙ୍କର କାମ ନାହିଁ, ଏଇଟା ମଣ୍ଡଳୀର କାମ। ଆମର ବିଶ୍ୱାସୀ ଜଣେ କ୍ଷତ ବିକ୍ଷତ ହେଲା ବୋଲେ ତାକୁ ଔଷଧ ଲଗେଇବା କାମ କାହାର? ଆମର। ବାନ୍ଧିବା କାମ କାହାର? ଆମର। ଏଇଟା ହେଲା, ସେଥିପାଇଁ ମୁଁ କହୁଛି ନା, ମଣ୍ଡଳୀ ଠାରୁ ଦୂରକୁ ଯାଅ ନାହିଁ। ମଣ୍ଡଳୀର ବାହାରେ ବର୍ବାଦି ଏକା ରହିଛି। ଏଇଠି ଏକା ଆମେ ରକ୍ଷା ଆମେ ପାଇପାରିବା, ଆମେ ଏଇଠି ଆମେ ସୁରକ୍ଷାରେ ଆମେ ରହିପାରିବା। ସେମାନେ ପଳେଇଲେ, ସେମାନେ ନଷ୍ଟ ହେଇଗଲେ। ଅପବ୍ୟୟ ପୁତ୍ର ଗଲା, ସେ ମଧ୍ୟ ବର୍ବାଦ ହେଲା। ତା ପଛେ ସମସ୍ତେ ଫେରି ଆସୁଛନ୍ତି, ଜାଣିଲେ, ଦୁନିଆକୁ ଚାଖିଲେ, ଆଉ ପୁନର୍ବାର ପ୍ରଭୁଙ୍କ ପାଖକୁ ଫେରି ଆସୁଛନ୍ତି। ଏକୁ ଫେରି ଆସିବାର ବାଟ ନଥିଲା, ଦରମଲା ଅବସ୍ଥାରେ ପଡି ଯାଇଥିଲା।
ତାକୁ ଉଠାଉଛନ୍ତି, ଉଠେଇକିନା କେମିତି ଆଣୁଛନ୍ତି ଦେଖନ୍ତୁ। ଏଇଟା ଆମର ସମସ୍ତଙ୍କର କାମ।
ଆଉ ତାହାଙ୍କୁ ଆପଣା ବାହନ ଉପରେ ବସାଇ ତାହାଙ୍କୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ।
ଓହ, କି ସୁନ୍ଦର! ସେ ପାନ୍ଥଶାଳା କୋଉଟା? ହଁ, କୋଉଟା? ଚର୍ଚ୍ଚ ନାଇଁ କି? ମଣ୍ଡଳୀରେ ବାହାରେ ଦରମଲା ଅବସ୍ଥାରେ ଯେ ପଡିଛି ଆମର ବିଶ୍ୱାସୀ, ତାକୁ ଆମେ ଚର୍ଚ୍ଚକୁ ଆଣିବାର ଅଛି। କ୍ଷତ ବିକ୍ଷତ ହେବାକୁ, କ୍ଷତ ବାନ୍ଧିବା ପାଇଁ ଚର୍ଚ୍ଚ ଆମକୁ ଆଣିବାକୁ ପଡିବ। ବାହାରେ କଣଟା ଅଛି? ଦୁର୍ଭିକ୍ଷ ଅଛି। ବାହାରେ କଣ ଅଛି? ମୃତ୍ୟୁ ଅଛି। ବାହାରେ କିଏ ଅଛି? ଡକାୟତ ଅଛି। ବାହାରେ କଣ ଅଛି? କ୍ଷତ ବିକ୍ଷତ ଅଛି, ରୋଗ ଅଛି। ଆଉ ସବୁର ସୁସ୍ଥତା ଚର୍ଚ୍ଚରେ ଅଛି। ସେଥିପାଇଁ ତାଙ୍କୁ ପାନ୍ଥଶାଳାକୁ ଧରି ଆସୁଛନ୍ତି, ପାନ୍ଥଶାଳାକୁ। କି ଭୟଙ୍କର ପ୍ରିୟମାନେ! ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। 35 ପଦରେ ସେ କହୁଛନ୍ତି,
ତହିଁ ଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର।
କହିଲେ, କର।
ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ, ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି।
ପରିଶୋଧ କରିଦେବେ। ଯାହା ଆମେ ଖର୍ଚ୍ଚ କରିଥିବା ଗୋଟେ ବିଶ୍ୱାସୀ ପ୍ରତି, ପ୍ରଭୁ ସବୁ ରିଟର୍ନ ଦେବେ, ସବୁ ଆମକୁ ଫେରେଇ ଦେବେ। ଆମର ଚର୍ଚ୍ଚଟା ସେମିତି ହେବାର ଅଛି। ଆମ ଚର୍ଚ୍ଚରୁ କେହି ଜଣେ ଦୂରକୁ ଯାଉଥିଲେ କହିବାର ଅଛି, ଯାଅ ନାହିଁ, ଏଠି ରୁହ, ଏଠି ସୁରକ୍ଷା ସ୍ଥାନ, ଏଠି ଏକା ବଞ୍ଚି ପାରିବ, ବାହାରେ ମୃତ୍ୟୁ ଅଛି। ଏଇଟା କହିବାର କାମ ଆମମାନଙ୍କର। ଆମ ମଣ୍ଡଳୀ ଛାଡି ଯଦି କିଏ ବାହାରକୁ ଗଲା, ସେ ନଷ୍ଟ ହେବ, ସେ ନଷ୍ଟ ହେବ। ସେଥିପାଇଁ ଗଧରେ ବସେଇକିନା ପୁନର୍ବାର ପାନ୍ଥଶାଳାକୁ ଧରିକିନା ପଳେଇ ଆସୁଛନ୍ତି। ଆମର ମଧ୍ୟ କାମ ସେଟା। ଯୋଉମାନେ ବାହାରେ ଯାଉଛନ୍ତି, ଦରମଲା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଣ୍ଡଳୀ ମଧ୍ୟରେ ଧରି ଆସିବା, ଚର୍ଚ୍ଚ ମଧ୍ୟକୁ ଧରି ଆସିବା। ସେଥିପାଇଁ ଯୋଉ ସମୟରେ ଆମେ ହଉ କି କିଏ ହଉ, ଆପଣ ଭୁଲ କରୁଥିବା ସମୟରେ କହୁଛନ୍ତି, ଆପଣ ରାଗନ୍ତୁ, ଆପଣ ତାଙ୍କ କଥା ଶୁଣନ୍ତୁ। ଆପଣଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ହିଁ ସେମାନେ କହୁଛନ୍ତି। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ।